ନମସ୍କାର, ଆପଣଙ୍କୁ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆମ ଦେଶ ଭାରତର ବିଭିନ୍ନ ପ୍ରକାର ଲୋକନୃତ୍ୟ ବିଷୟରେ ଜାଣିବା। ପ୍ରଥମ ରାଜ୍ୟଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କୁଚିପୁଡ଼ି। ଦ୍ୱିତୀୟ ରାଜ୍ୟଟି ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ବାର୍ଦୋ ଛାମ୍। ତୃତୀୟ ରାଜ୍ୟଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କଥକ। ଚତୁର୍ଥ ରାଜ୍ୟଟି ହେଉଛି ଆସାମ। ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ବିହୁ। ପଞ୍ଚମ ରାଜ୍ୟଟି ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ରଫ୍। ଷଷ୍ଠ ରାଜ୍ୟଟି ହେଉଛି ବିହାର। ବିହାର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ବିଦେଶିଆ। ସପ୍ତମ ରାଜ୍ୟଟି ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଗର୍ବା। ଅଷ୍ଟମ ରାଜ୍ୟଟି ହେଉଛି କେରଳ। କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କଥକଲି। ନବମ ରାଜ୍ୟଟି ହେଉଛି ମଣିପୁର। ମଣିପୁର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ମଣିପୁରୀ। ପରବର୍ତ୍ତୀ ରାଜ୍ୟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଚାଙ୍ଗ୍ଲୋ। ପରବର୍ତ୍ତୀ ରାଜ୍ୟ ହେଉଛି ଛତିଶଗଡ଼। ଛତିଶଗଡ଼ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କୋର୍ମା। ପରବର୍ତ୍ତୀ ରାଜ୍ୟ ହେଉଛି ଗୋଆ। ଗୋଆ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଦେଖନି। ପରବର୍ତ୍ତୀ ରାଜ୍ୟଟି ହେଉଛି ହରିୟାଣା। ହରିୟାଣା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ସାଙ୍ଗ। ପରବର୍ତ୍ତୀ ରାଜ୍ୟଟି ହେଉଛି ମେଘାଳୟ। ମେଘାଳୟ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଲାହୋ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ରାଜ୍ୟଗୁଡ଼ିକର ଜାଣିବା ପାଇଁ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।